ଦର୍ଶକଙ୍କୁ ବିମୁଗ୍ଧ କଲାନାଟକ ଉଲପି। ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କ ଦ୍ୱାରା ଆୟୋଜିତ ଜାତୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାର ଉତ୍ସବକୁ ଏନ୍ଟିପିସିର ମୁଖ୍ୟ ମହାପ୍ରବନ୍ଧକ କେ ସତ୍ୟନାରାୟଣ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ସୁବ୍ରତା ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ସମର ମୁଦାଲି ଓ ସୁନ୍ଦରଗଡ଼ ଜିଲ୍ଲା କୋଅପରେଟିଭ ବ୍ୟାଙ୍କର ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଝିଲିମା ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାର ବିଶିଷ୍ଟ ଅଭିନେତା, ରାଜନୀତିଜ୍ଞ ଓ ସମାଜସେବୀ ଧୀରେନ ସେନାପତିଙ୍କୁ ଆମ କଳାକାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସାମ୍ବାଦିକ କ୍ଷେତ୍ରରେ ଅକ୍ଷୟ କୁମାର ଧଳ, ଡକ୍ଟର ସସ୍ମିତା ପ୍ରଧାନ, ପ୍ରୀତିପ୍ରିୟା ଦାସ ପ୍ରମୁଖଙ୍କୁ ସମ୍ପର୍କ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ବେଲପାହାଡ଼ର ମିରର ଥିଏଟର କଳାକାରମାନେ ନାଟକ ଉଲପି ମଞ୍ଚସ୍ଥ କରିଥିଲେ। ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରଚିତ ଓ ନିର୍ଦ୍ଦେଶିତ ଏହି ନାଟକଟି ଅତି ଉଚ୍ଚକୋଟୀର ତଥା ହୃଦୟସ୍ପର୍ଶୀ ଥିଲା। ମହାଭାରତରେ ବର୍ଣ୍ଣିତ ଚନ୍ଦ୍ରବଂଶୀ ରାଜକୁମାର ତୃତୀୟ ପାଣ୍ଡବ ଅର୍ଜୁନ ଓ ନାଗବଂଶୀ ରାଜକୁମାରୀ ଉଲପିଙ୍କ ଅନାବିଳ ପ୍ରେମକୁ ନେଇ ନାଗବଂଶୀ ଓ ଚନ୍ଦ୍ରବଂଶୀ ଲୋକଙ୍କ ମଧ୍ୟରେ ସଂଗଠିତ ସଂଘର୍ଷକୁ ଆଧାର କରି ରଚିତ ନାଟକଟି ସାମ୍ପ୍ରତିକ ତଥାକଥିତ ରକ୍ଷଶୀଳ ପରିବାର ମଧ୍ୟରେ ପ୍ରେମ ବିବାହକୁ ନେଇ ସୃଷ୍ଟି ହେଉଥିବା ସଂଘର୍ଷକୁ ଉପସ୍ଥାପନ କରାଯାଇଛି। ଗୌରୀଶଙ୍କର କୁମ୍ଭାରଙ୍କ ସୁମଧୁର ସଙ୍ଗୀତ, ଉଲପି ଭୂମିକାରେ ସୋନିଆ ବେହେରା ଓ ଅର୍ଜୁନ ଭୂମିକାରେ ସନ୍ତୋଷ ସାହୁଙ୍କ ନିଖୁଣ ଅଭିନୟ ତଥା ଉଚ୍ଚକୋଟୀର ନିର୍ଦ୍ଦେଶନା ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଆସନ୍ତାକାଲି ରୂପାନ୍ତର ବାରିପଦା ମଞ୍ଚସ୍ଥ କରିବ ନାଟକ ପଦାର୍ଥ। Bureau report.
ଏ ଚାଣ୍ଡ, ତୁଇ କାଣା ସବୁଦିନ ଏନ୍ତା ସେନାପତି ହେଇରହିବୁ?
ନାଇଁ, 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 ନାଇଁ।
ସେ ହେବା କଥା।
ଆଉ ଇ ନାଗ ଲୋକ ଥିନ୍ ସବୁବେଲେ ଗୁଟେ କଥା। ହେଲେ ଦିବସ କରବାକେ ପଡ଼ବା।
ଦିବସ।